ଆଜି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଖଜଣା ଆପଣ କେମିତି ନିଜ ଫୋନ୍ ମାଧ୍ୟମରେ ଆପଣ ଦେଇପାରିବେ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଛି। ତ ଯେକୌଣସି ବ୍ରାଉଜର ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇ ପାଉତି। ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଟାକି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ପ୍ରଥମ ଅପସନ୍ଟି ଆପଣଙ୍କ ସାମ୍ନାରେ ଶୋ କରୁଛି। ସେଠାରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖାଉଛି ପେ ଲ୍ୟାଣ୍ଡ ରେଭିନ୍ୟୁ ପ୍ରଥମ ଅପସନ୍ଟି ଯେଉଁଟା, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫାଇନାନ୍ସିଆଲ ଇୟର୍ ଆପଣ ଚୁଜ୍ କରିବେ 2024-25 ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ତହସିଲ କ'ଣ ଆପଣ ଚୁଜ୍ କରିବେ ଏବଂ ଆପଣଙ୍କର ମୌଜା କ'ଣ, ଆପଣଙ୍କର ଜମିରେ ମୌଜା ଲେଖା ଥିବ, ଜମି ପଟ୍ଟାରେ ଆପଣଙ୍କର ମୌଜା ଲେଖା ଥିବ, ମୌଜାଟି ଟାଇପ୍ କରିକି ତାପରେ ଆପଣଙ୍କର ଖାତା ନମ୍ବର ଆପଣ ଟାଇପ୍ କରିବେ। ଖାତା ନମ୍ବର ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଶୋ କରୁଛି, ଦେଖନ୍ତୁ ଆପଣଙ୍କର ଟୋଟାଲ କେତେ ଟଙ୍କା ଆପଣଙ୍କର ପେମେଣ୍ଟ କରିବାର ଅଛି। ଏବଂ ଦେଖିଦେଲା ପରେ ଆପଣ କ୍ୟାପଚାଟିକୁ ଏଇ ବକ୍ସରେ ଫିଲ୍ କରିବେ। ଫିଲ୍ କଲା ପରେ ପ୍ରୋସିଡ୍ ଅପସନ୍ ଆପଣ କ୍ଲିକ୍ କରିବେ। ଯେମିତି ପ୍ରୋସିଡ୍ ଅପସନ୍ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଡିପୋଜିଟର୍ସ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ କରିବ ଏବଂ ଡିପୋଜିଟର୍ସ ନେମ୍ ଆପଣ ଏଠାରେ ଟାଇପ୍ କରିବେ। ଯିଏ ଖଜଣା ଦେଉଛନ୍ତି ତାଙ୍କ ନାଁ ଟାଇପ୍ କରିବେ ଯଦି ଏବଂ ରିଲେସନ୍ ୱିଥ୍ ରେକର୍ଡେଡ଼ ଟାନେଣ୍ଟ, ଜମି ମାଲିକ ସହିତ ଆପଣଙ୍କର ସମ୍ପର୍କ କ'ଣ ବା ଜମି ମାଲିକ ଆପଣଙ୍କର କ'ଣ ହୁଅନ୍ତି, ତାଙ୍କ ମାନେ ସମ୍ପର୍କ ସେଠାରେ ଆପଣଙ୍କର ଲେଖିବେ। ତାପରେ ଆପଣଙ୍କର ଆଡ୍ରେସ୍ ଲେଖିବେ, ଯେଉଁଟାକି ଆପଣଙ୍କ ମୌଜା କେଉଁ ମୌଜାରେ ଅଛି ସେଠାରେ ଆପଣ ଲେଖିବେ ଏବଂ ପିନ୍କୋଡ଼୍ ଏଠାରେ ଆପଣ ଟାଇପ୍ କରିବେ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଆପଣ ଦେବେ। ଦେଇ ସାରିଲା ପରେ ମୋବାଇଲ ନମ୍ବର ଆପଣଙ୍କର ଇମେଲ୍ ID ଏଠାରେ ଦେବେ। ମେଲ୍ ID ଦେଇ ସାରିଲା ପରେ ଏଇ ଯେଉଁ କ୍ୟାପଚା ଆପଣଙ୍କ ସାମ୍ନାରେ ଶୋ କରୁଛି, ଏଇ କ୍ୟାପଚାଟିକୁ ଆପଣ ଏଇ ବକ୍ସରେ ଫିଲ୍ କରିବେ। ଫିଲ୍ କଲା ପରେ ଆପଣଙ୍କର ଏଇଠି ଦେଖାଉଛି ମେକ୍ ପେମେଣ୍ଟ, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟେସ୍ରେ ଆପଣ କ୍ଲିକ୍ କରିବେ। ଯେମିତି ୟେସ୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଶୋ କରିବେ। ଶୋ କଲା ପରେ ଆପଣ ଯେଉଁ ନେକ୍ସଟ ଅପସନ୍ ଦେଖାଉଛି ଏଟା ଦେଖନ୍ତୁ, ନେକ୍ସଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟର ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ ଶୋ କରୁଛି। ଦେଖନ୍ତୁ, ଆପଣ ଏଇ ମଧ୍ୟରେ ଆପଣ UPI ଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କ ଦେଖନ୍ତୁ ଚାରିଟି ଅପସନ୍ ଦେଖାଉଛି। ଚାରିଟି ଅପସନ୍ ଯେକୌଣସିରେ ଆପଣ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଯେଉଁ ଟିକ୍ ବାର ଅଛି ସେଠାରେ ଆପଣ ଟିକ୍ କରିବେ ଏବଂ ଏଇ ଯେଉଁ କ୍ୟାପଚା ଟିକ୍ ଅଛି ଏଇ ବକ୍ସରେ ଆପଣ ଫିଲ୍ କରିବେ। ଫିଲ୍ କଲା ପରେ ପ୍ରୋସିଡ୍ ଟୁ ପେରେ ଆପଣ କ୍ଲିକ୍ କରିବେ। ଯେମିତି ପ୍ରୋସିଡ୍ ଟୁ ପେରେ ଆପଣ କ୍ଲିକ୍ କରିବେ, କ୍ଲିକ୍ ଓକେ ଆପଣଙ୍କ ସାମ୍ନାରେ ଶୋ କରିବ, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କ ସାମ୍ନାରେ ଦେଖାଉଛି, ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଶୋ କରୁଛି। ଦେଖନ୍ତୁ ଭୀମ UPI ଯେଉଁଠି ଲେଖା ହେଇଛି ସେଠାରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ମେକ୍ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ QR code show କରୁଛି। ଦେଖନ୍ତୁ, ଏଇ ଯେଉଁ QR କୋଡ଼୍ଟିରେ ଆପଣ ଆପଣଙ୍କର ଫୋନ୍ ମାଧ୍ୟମରେ ଏହାକୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ରିଡାଇରେକ୍ଟ ହେଇଗଲା। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ବା ଡାଉନଲୋଡ଼୍ କରିକି ରଖିପାରିବେ ଆପଣଙ୍କ ରିସିପ୍ଟକୁ। ଆଉ ଅନ୍ୟ କୌଣସି ଜାଗାରେ ବର୍ତ୍ତମାନ ବ୍ୟାକ୍ କରିବେ ନାହିଁ, କାହିଁକିନା ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ 30 ସେକେଣ୍ଡ ଭିତରେ। ଦେଖନ୍ତୁ, ନେକ୍ସଟ 30 ସେକେଣ୍ଡ ଭିତରେ ଆପଣଙ୍କର ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଶୋ କରିବ। ପେମେଣ୍ଟ ଆମର ହେଇଯାଇଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଚାହିଁଲେ ଡାଉନଲୋଡ଼୍ ଚାଲାଣ କରିବେ, ନଚେତ ଏଇଠାରେ ମଧ୍ୟ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଯାହାକି ମିନିମମ୍ 30 ସେକେଣ୍ଡ ଲେଖା ହେଇଛି। ବ୍ୟାକ୍ କରିବେ ନାହିଁ, ଅଟୋମେଟିକ୍ ଏହା ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଶୋ କରୁଛି। ଦେଖନ୍ତୁ, ରିଡାଇରେକ୍ଟ ହେଇଗଲା। ତ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଡାଉନଲୋଡ଼୍ ଅପସନ୍ରେ। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆପଣଙ୍କର ଖଜଣା ଡାଉନଲୋଡ଼୍ ହେଇଗଲା।
ଏହାକୁ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିକି ରଖିବେ ଏବଂ ଯେକୌଣସି କାମରେ ଆପଣଙ୍କର ଏହା ଲାଗିପାରିବ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଖଜଣା ଡାଉନଲୋଡ଼୍ କରିପାରିବେ।